ଜୀବନରେ ଅନେକ ଦୁଃଖଦ କାହାଣୀ ଆପଣ ଦେଖିଥିବେ, ହେଲେ ଆଜି ଆମେ ଜଣେ 45 ବର୍ଷୀୟ ଅସହାୟ ବିଧବା ମହିଳାଙ୍କ କାହାଣୀ ଦେଖାଇବୁ, ଯିଏ ଦୁଃଖ କଷ୍ଟରେ ଆବାସ ଯୋଜନାର ଘର କରି ସାରିବା ପରେ ସରକାରୀ ବାବୁଙ୍କ ସହଯୋଗ ଆଉ ଲାଞ୍ଚ ମାଗିବା କାରଣରୁ ଏଯାଏଁ ଶେଷ କିସ୍ତି 30,000 ଟଙ୍କା ବିଲ୍ ପାଇବାକୁ ବଞ୍ଚିତ ହୋଇ ରହିଛନ୍ତି। କାଠି ନାୟକ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମାଳଦା ପଞ୍ଚାୟତ ଅଧୀନ ମାଳଦା ଗ୍ରାମର ଅସହାୟ ବିଧବା ମହିଳାଙ୍କ କାଠି ନାୟକଙ୍କ ଦୁଃଖଭରା କାହାଣୀ। ଆଜକୁ 10 ବର୍ଷ ତଳେ କାଠି ନାୟକଙ୍କ ସ୍ୱାମୀ ବନ୍ୟା ପାଣିରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀକୁ ହରାଇ ଏକୋଇର ବଳା ଭିନ୍ନକ୍ଷମ ପୁଅ କାଳନ୍ଦୀକୁ ଭରସା କରି ବାପାଙ୍କ ପୈତୃକ ସମ୍ପତ୍ତି ଉପରେ ଭାଇମାନଙ୍କ ସହଯୋଗରେ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ ବିଧବା ମହିଳା କାଠି ନାୟକ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନଥିଲା। ଏହି ଭଙ୍ଗା ଚାଳ ଛପର ଘର ଭିତରେ ଜୀବନ ବିତାଉଥିଲେ ଅସହାୟ ମହିଳା କାଠି। ଆଉ ତାର ଛୋଟ ପରିବାର। ବହୁତ ଥର ନେତା, ମନ୍ତ୍ରୀ, ବ୍ଲକ ପ୍ରଶାସନ ଦ୍ୱାରସ୍ଥ ହେବା ପରେ ବହୁ କଷ୍ଟରେ 2018-19 ମସିହାରେ 1,20,000 ଟଙ୍କାର ଆବାସ ଗୃହ ପାଇଥିଲେ କାଠି ନାୟକ। ଅଭାବୀ ପରିବାର ହୋଇଥିବାରୁ ଧାର କରଜ କରି ବିଳମ୍ବରେ ଭାଇ ଘରକୁ ଲଗାଇ ଏକ ଘର କରି ଆବାସ ଘର ଛାତ ପକାଇଥିଲେ କାଠି। ଏହାର ଶେଷ କିସ୍ତି 30,000 ଟଙ୍କାର ବିଲ୍ ପଇଠ ପାଇଁ କାଠି ନାୟକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ। 100 ଥର କାଠି ଆଉ ତାଙ୍କ ଭାଇ ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଶେଷରେ ବିରକ୍ତ ହୋଇ ଫାଇଲ ହଜିଯାଇଛି ଆଉ ଫାଇଲ ଖୋଜିବା ଓ ବିଲ୍ କରିଦେବା ପାଇଁ 2000 ଟଙ୍କା କାଠିଙ୍କ ଭାଇକୁ ମାଗିଥିଲେ। ଆଉ କହିଥିଲେ, 2000 ଟଙ୍କା ଦେଲେ ମାସେ ଭିତରେ ନିଶ୍ଚୟ ବିଲ୍ ପାଇଯିବେ, ନଚେତ୍ ମୁଁ ଟଙ୍କା ଫେରାଇ ଦେବି। ଗରିବ ପରିବାର ହୋଇଥିବାରୁ ବିଲ୍ ଉଠାଇ କରଜ ଅର୍ଥ ଶୁଝିବାକୁ କଥା ଦେଇଥିବା କାଠି ଏବେ 2000 ଟଙ୍କା ଲାଞ୍ଚ କୋଉଠୁ ଆଣିବ? ଶେଷରେ ଲାଞ୍ଚ ଟଙ୍କା ଦେବାକୁ ଅସମର୍ଥ ଥିବା କାଠି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଏପଟେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପଣ୍ଡା ଏହି ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ତେବେ ଲାଞ୍ଚ ମାଗିବା ଅଭିଯୋଗରେ ଶ୍ରୀ ପଣ୍ଡାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାହା ଜିଲ୍ଲା ପ୍ରଶାସନକୁ ଜଣା। ହେଲେ କେବେ ମିଳିବ ଗରିବ ଅସହାୟ ବିଧବା ମହିଳା କାଠିଙ୍କୁ ତାଙ୍କର ଶେଷ କିସ୍ତି 30,000 ଟଙ୍କା, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Odia news.
Press the subscribe button to stay updated.